ଜନତା ଜନାର୍ଦ୍ଦନକୁ ଗାଁ ସାଥୀଙ୍କ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମଗ୍ର ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ଏବଂ ଆପଣମାନଙ୍କର ସମସ୍ତ ପରିବାର ବର୍ଗଙ୍କର ମଙ୍ଗଳ ହେଉ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଅଫିସ ତରଫରୁ ପବିତ୍ର ହୋଲି ଉତ୍ସବର ଅବ୍ୟବହିତ ପୂର୍ବରୁ ଅନେକ ଅନେକ ଅଭିନନ୍ଦନ, ହାପି ହୋଲି। ଏହି ପ୍ରକାର ଏକ ଭବ୍ୟ ପରିବେଶ ଏବଂ ଶୁଭ ମୁହୂର୍ତ୍ତରେ ଆଜି 23 ମାର୍ଚ୍ଚର ଏହି ଶୁଭ ପୂର୍ବାହ୍ନରେ ଆମେ ଏକ ବିଶେଷ ଉପସ୍ଥାପନା, ଯେଉଁଟା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ପାଇଁ RTI filing ହେଇଛି। 22 ତାରିଖ ଦିନ ଗୋଟିଏ ଫାଇଲିଂ 8ଟି ପଏଣ୍ଟରେ ଏବଂ 23 ତାରିଖରେ ଦୁଇଟି ଫାଇଲିଂ ହେଇଛି, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 3ଟି ପଏଣ୍ଟରେ ଆଉ ପଞ୍ଚାୟତରାଜ ବିଭାଗକୁ 9ଟି ପଏଣ୍ଟରେ। କିନ୍ତୁ 21 ତାରିଖରେ କେବଳ ପଞ୍ଚାୟତରାଜକୁ 8ଟି ପଏଣ୍ଟରେ ଫାଇଲିଂ ହେଇଛି। ଏଇ RTI filing ପ୍ରସଙ୍ଗ ରଖିବା ପୂର୍ବରୁ ଦୁଇଟି କଥା କହି ରଖେ ଯେ ଗତକାଲି ମଧ୍ୟାହ୍ନ ପରେ ଅର୍ଗସ୍ ଟିଭିରୁ ଯେଉଁ ଫୋନ୍ ଆସିଥିଲା, ଯାହାକୁ ନେଇକି ଆମେ ଯୋଜନା କରିଥିଲୁ ଏବଂ ତିନିଟା କେତେ ଭିଡ଼ିଓରେ ଆମେ କହିଥିଲୁ ଆଜି ରେକର୍ଡିଂ ହେବ ଏବଂ ରବିବାର ଦିନ ମହାପଞ୍ଚାୟତ କାର୍ଯ୍ୟକ୍ରମରେ ଗାଁ ସାଥୀଙ୍କ ପ୍ରସଙ୍ଗ ପ୍ରଦର୍ଶିତ ହେବ ବୋଲି କଥା ଥିଲା। କିନ୍ତୁ ହଠାତ୍ ଦିନ 4:30 ପରେ ଚିତ୍ର ବଦଳିଗଲା। ଯେଉଁ ପ୍ରସଙ୍ଗରେ ସେମାନେ କରିବା କଥା ଆମର ମହାପଞ୍ଚାୟତ କାର୍ଯ୍ୟକ୍ରମ, ସେ ପ୍ରସଙ୍ଗ ବଦଳିଗଲା। କାରଣ ହଠାତ୍ କିଛି ଖବର ଆସିଲା ଯେ ମେଣ୍ଟ ହେବ ନାହିଁ ଓଡ଼ିଶାରେ। ଯେଉଁ ଗତ 6 ତାରିଖରୁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ବିଜେଡି ବିଜେପି ମେଣ୍ଟ ହେବ, ସେ ମେଣ୍ଟ ହେବ ନାହିଁ ବୋଲି ଏକାକୀ ଲଢ଼ିବ ବୋଲି ବିଜେପି ସ୍ପଷ୍ଟ କରିଦେଲା। ସେଇ ପ୍ରସଙ୍ଗରେ ଆଜିର ମହାପଞ୍ଚାୟତ କାର୍ଯ୍ୟକ୍ରମ ଅର୍ଗସ୍ ଟିଭିରେ ହେବ, ତେଣୁ ପ୍ରସଙ୍ଗ ବଦଳିଗଲା। ସେଥିପାଇଁ ଆମ ପ୍ରସଙ୍ଗରେ ଆଜି ଯେଉଁ ଘଣ୍ଟିକିଆ କାର୍ଯ୍ୟକ୍ରମ ରେକର୍ଡିଂ ହେଇଥାନ୍ତା ଆଉ ରବିବାର ଦିନ ଦେଖେଇଥାନ୍ତା, ତାହା ସମ୍ଭବ ହେଲା ନାହିଁ। ତେଣୁ ଆପଣମାନେ ଯିଏ ଜାଣିଥିଲେ, ସମସ୍ତଙ୍କ ମନରେ ଥିଲା ଯେ ଆଜି ରେକର୍ଡିଂ ହେବ ଏବଂ ରବିବାର ଦିନ ଆମେ ଦେଖିପାରିବା ଗାଁ ସାଥୀର ପ୍ରସଙ୍ଗ ଅର୍ଗସ୍ ଟିଭିରେ ଆଲୋଚିତ ବା ପର୍ଯ୍ୟାଲୋଚନା ସହିତ ଏକ ବିଶେଷ ଗଣମାଧ୍ୟମ କାର୍ଯ୍ୟକ୍ରମ ହେବାର ଥିଲା, ତାହା ହେବ ନାହିଁ ବା ହୋଇପାରୁନାହିଁ। ବାକି ଆସିଲା ଅନ୍ୟ ଏକ ପ୍ରସଙ୍ଗ। ଆମେ ବାରମ୍ବାର ଦେଖୁଛୁ ଆମର ଅନେକ ଗ୍ରୁପ ଅଛି, କିନ୍ତୁ ବିଶେଷ କରି ଦୁଇଟି ଗ୍ରୁପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଗାଁ ସାଥୀ ମେଟ୍ ସଂଗଠକମାନେ ରହୁଛନ୍ତି ବା କେହି କେହି ଯୋଡ଼ୁଛନ୍ତି, ବହୁ ସଂଖ୍ୟାରେ ଅଛନ୍ତି। ଯଥା ଗାଁ ସାଥୀ ସଂଘ ଓଡ଼ିଶା ଗ୍ରୁପରେ 800ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଅଛନ୍ତି, ମେଟ୍ ଅଛନ୍ତି ଏବଂ ଗାଁ ସାଥୀ ସଂଗ୍ରାମୀ ମଞ୍ଚ ଗ୍ରୁପରେ 400ରୁ ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ଅଛନ୍ତି। ଏଇ ଦୁଇଟି ଗ୍ରୁପରେ ଯେତେ ସବୁ ସମାଲୋଚନା, ପର୍ଯ୍ୟାଲୋଚନା, ଆଲୋଚନା ଯାହା କିଛି ହେଉଛି, ସବୁ ଏଇ ଦୁଇଟି ଗ୍ରୁପରେ ବିଶେଷ ଭାବରେ ହେଉଛି। ଏ ଗ୍ରୁପରେ ଆଡମିନ୍ ହିସାବରେ କେତେବେଳେ ଆମକୁ କାଟି ଦିଆଯାଉଛି, ମାନେ ମୋତେ, କେତେବେଳେ ବିବେକ ଭାଇ କାଟି ଦିଆଯାଉଛି, କେତେବେଳେ ଉଭୟଙ୍କୁ କାଟି ଦିଆଯାଉଛି, କେତେବେଳେ ଅନିଲ ଭାଇ କାଟି ଦିଆଯାଉଛି। ଏଇ ପ୍ରକାର କଥା ଦେଖି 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 ଗତକାଲି ଜାଣିଲୁ ଯେ ଗାଁ ସାଥୀ ସଂଘ ଓଡ଼ିଶା, ଯେଉଁଥିରେ ସର୍ବାଧିକ ସଂଖ୍ୟା ଅଛନ୍ତି 800ରୁ ଉର୍ଦ୍ଧ୍ୱ ଗାଁ ସାଥୀ, ସେଠି ଅନେକ ଆଡମିନ୍ ଥିଲେ। ସେଥିରେ ବିବେକାନନ୍ଦ ଠାକୁର, ବିବେକ ଭାଇ ଏବଂ ମୁଁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଥିଲି। କିନ୍ତୁ ଦେଖାଗଲା ସେଠି ଆଉ 4 ଜଣ ଆଡମିନ୍ ଅଛନ୍ତି, ଆମର ରବୀନ୍ଦ୍ର ଗୌଡ଼ ଭାଇ ଗଞ୍ଜାମ, କୁଳମଣି ମେଣ୍ଟା ଭାଇ ପୁରୀ ଏବଂ ଶୋଭାକର ସାହୁ ମହୋଦୟ ଆମର ବରଗଡ଼, ଆଉ ସସ୍ମିତା ମଲ୍ଲିକଙ୍କ ସ୍ୱାମୀ ତପନ ମଲ୍ଲିକ କଟକ। ଆଉ ସମସ୍ତଙ୍କୁ କାଟି ଦିଆଯାଇଛି। ତ କିଏ କାଟିଛି, କାହିଁକି କାଟିଛି, କ'ଣ ପାଇଁ କାଟୁଛି ଆମେ ଜାଣିନାହୁଁ। ତେଣୁ ବିଶେଷ କରି ମୁଁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ବିବେକାନନ୍ଦ ଠାକୁର ଏବଂ ଅନିଲ ଭାଇ, ଏ ତିନି ଜଣଙ୍କୁ କାହିଁକି କଟାଯାଉଛି ବା କାହିଁକି କଟାଯାଇଛି, ଯଦି କାଟିଥିବା ବ୍ୟକ୍ତି ମହୋଦୟ ସହୃଦୟତାର ସହିତ ନିବେଦନ କରୁଛୁ ଯେ ତାର କାରଣଟି ବ୍ୟକ୍ତିଗତ ଭାବରେ ହଉ କି ସାମୂହିକ ଭାବରେ ହଉ ଦର୍ଶାଇ ପାରନ୍ତେ, ସେ ଗ୍ରୁପରେ ହଉ କି ବ୍ୟକ୍ତିଗତ ଭାବରେ ମୋ ହ୍ୱାଟ୍ସଆପରେ ହଉ, ଭଲ ହୁଅନ୍ତା। କାହିଁକି କାଟୁଛନ୍ତି? ଆଚ୍ଛା, ଯଦି ନ ରଖିବାର ଅଛି ତାହେଲେ ଆମେ ଅନ୍ୟ ଗ୍ରୁପ କରିକି ଆମେ ଆଡମିନ୍ ହେଇକି ରହିବା, କ'ଣ କ'ଣ କରିବା? ତ ଏ କାଟିବାର କାରଣ କ'ଣ? କ'ଣ ଆମେ କିଛି ରଙ୍ଗ ପୋଷ୍ଟ କରୁଛୁ ନା କିଛି ଭୁଲ ଭାଲ ବିଚାର ଆଲୋଚନା ତା ଭିତରେ ଆମର? ଆମେ ଯେଉଁମାନଙ୍କୁ କାଟୁଛ, ବିଶେଷ କରି ବିବେକାନନ୍ଦ ଠାକୁର, ମୁଁ ନିଜେ ଲକ୍ଷ୍ମୀଧର ଏବଂ ଆମ ଅନିଲ ଭାଇ, ଆମକୁ ଯେଉଁମାନଙ୍କୁ କାଟୁଛ, ଆମେ କ'ଣ ସେଠି ଡିଷ୍ଟର୍ବାନ୍ସ କରିଛୁ କି କ'ଣ କିଛି ଅଡ଼ୁଆ କରିଛୁ, ତାକୁ ପ୍ରମାଣ ତ ଦିଅ ଅନ୍ତତଃ। ତ ତା ନ କରି ଏଇ ଯୋଉ ମାନେ ଭଲ ଭିତରେ ଭେଲ, ଭଲ ଭିତରେ ଖରାପର ଯେଉଁ ଭାବନାକୁ ଧୀରେ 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 କେହି ଯଦି ଇଣ୍ଟରପ୍ରିଟ୍ କରୁଥାଏ, ତାହେଲେ ଏଇଟା ଠିକ୍ ନୁହେଁ। କାରଣ ଏକତାର ସୂତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାନୁଆରୀ 24ରୁ, ତାହା ମଧ୍ୟ ଜାନୁଆରୀ 29ରେ ନିଆଯାଇଥିବା ଶପଥ ସାମ୍ବାଦିକ ଭବନରେ, ସେ ଶପଥ ଅନୁସାରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଆଗେଇ ଚାଲିବ। ଏବଂ ଯେଉଁ ଚିଠି ହେଇଛି ତାକୁ ନେଇକି ସାରା ଓଡ଼ିଶାରେ କିଭଳି ଭାବରେ ଯଥାସମ୍ଭବ ନ୍ୟାୟ ପାଇବା ପାଇଁ ସଂଗ୍ରାମ ସଂଘର୍ଷ ଚାଲିବ, ଇଏ ଗୋଟେ ଏକତାର ରାହରେ ଚାଲିଛି। ତେଣୁ ତା ଭିତରେ ଏଇ ଯୋଉ କାର୍ଯ୍ୟକ୍ରମ ବାରମ୍ବାର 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 ଆଡମିଟ୍ କାଟିବା ଯୋଡ଼ିବା, କାରଣ ଗ୍ରୁପକୁ ନେଇକି ବହୁତ କିଛି ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ଖେଳ ଚାଲିଲା ଭଳିଆ ବହୁତ କିଛି ତା ଭିତରେ ଚାଲିଛି। ତେଣୁ ତାକୁ ସବୁ ସାମ୍ନା କରିକି ସମସ୍ତଙ୍କର ସ୍ଥିତି ପରିସ୍ଥିତିକୁ ବୁଝି ଆଗକୁ ଯିବା ପାଇଁ ସେ ଗୋଟିଏ ମାଧ୍ୟମ ହେଇଛି। ତେଣୁ ସେ ମାଧ୍ୟମକୁ ଆମେ ଆଡମିନ୍ ହିସାବରେ ରହିଲେ କ୍ଷତି କ'ଣ ଆମେ ଜାଣିପାରୁନାହୁଁ। ତେଣୁ ଏ ପ୍ରକାର ଏକ ପରିସ୍ଥିତିରେ ଯେଉଁମାନେ ସେ ଉଭୟ ଗ୍ରୁପରେ ଆମକୁ କାଟିବା ଯୋଡ଼ିବା କାଟିବା ଯୋଡ଼ିବା କରୁଛନ୍ତି, ଆଡମିନ୍ ହିସାବରେ ଟିକେ ଉତ୍ତର ଦେବେ ଏବଂ ତାର ଆଲୋଚନା କରିକି ଆମେ ଯଦି କିଛି ଭୁଲ ଥାଏ ତ୍ରୁଟି ସୁଧାର ନେବା, ଯଦି ଠିକ୍ ଥାଏ ତାହେଲେ ଠିକ୍ କରିକି ଆଗକୁ ଯିବା। ଧନ୍ୟବାଦ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗଟି ହେଲା ଯେ ଆମେ RTI ସୂଚନା ଅଧିକାର ଆଇନରେ ଗତ 22 ତାରିଖ 21 ତାରିଖ ଦିନ ଦୁଇଟି ଗୋଟିଏ ଫାଇଲିଂ କରିଥିଲୁ। ସେଥିରେ 8ଟା ପଏଣ୍ଟ ରଖିଛୁ। ସେଥିରେ 666 6668 ଯୋଉଟା ହେଲା ଚିଠି, ସେ ଚିଠି ଜିଲ୍ଲାପାଳ ମାନେ PDDRD ମାନେ ପାଇଲେ କି ନାହିଁ, CDO କମିଓ ପାଇଲେ କି ନାହିଁ, BDO ମାନେ ପାଇଲେ କି ନାହିଁ ପଚାରିଛୁ। ଯଦି ପାଇଛନ୍ତି ତାହେଲେ କ'ଣ ପଦକ୍ଷେପ ନେଲେ ସେଟା ମଧ୍ୟ ପଚାରିଛୁ। ତା ସହିତ 15,534 ଯୋଉଟା ମେନସନ୍ କରାହେଇଛି, ସେ ଚିଠିରେ ଯୋଉଟା କଥା ଦିଆହେଇଛି ଯେ ପ୍ରତି ଗାଁରେ 2 ଜଣ ମେଟ୍ ରହିବେ, ଲିଗାଲ ମେଟ୍, ବାକି ସମସ୍ତଙ୍କୁ NMMS ରୁ ବାଦ କରାଯିବ, ସେଟା କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ପଚାରିଛୁ। ଏବଂ ଆମ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଲେଖିଛୁ ଯେ ଯଦି BDO ମାନଙ୍କୁ କପି କରାଗଲା ତାହେଲେ ସେଇ ଚିଠିଟା ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ରାଜ୍ୟ ପଦାଧିକାରୀ ଏବଂ all implementing agency of MGNREGA, ତ ସେମାନଙ୍କୁ କାହିଁକି କପି କରାଯାଏ ନାହିଁ, କରାଯାଉ ବୋଲି ଲେଖିଛୁ। ତାପରେ ଆଉ ଗୋଟିଏ ପଏଣ୍ଟରେ ଯେ 30 ଜିଲ୍ଲାର CDO ଏବଂ 314 ବ୍ଲକରେ BDO ଏବଂ ଜିଲ୍ଲାପାଳ ତ ଏଇ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଚିଠିକୁ ଯଦି ପାଇଛନ୍ତି ତ ତା ଦ୍ୱାରା କ'ଣ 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 ସେମାନେ ପଦକ୍ଷେପ ଆରମ୍ଭ କଲେଣି ସେ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁଛୁ। 4 ନମ୍ବର ପଏଣ୍ଟରେ 21 ତାରିଖ ଦିନ ଯେ କଲେକ୍ଟର, CDO ଏବଂ BDO ମାନଙ୍କ ଦ୍ୱାରା ଯେଉଁ ଚିଠି ଏମାନେ ପାଇଛନ୍ତି 16 ମାର୍ଚ୍ଚରେ, ସେ ବାବଦରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ମଧ୍ୟ ଜାଣିବାକୁ ଚାହିଁଛୁ। ତାପରେ ରାଜ୍ୟର ସମସ୍ତ କଲେକ୍ଟର, CDO ଏବଂ ଏମାନେ ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଚିଠି ଗଲା ଯେଉଁ 16 ତାରିଖ ଦିନ ମାର୍ଚ୍ଚ 16ରେ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କଥା ଲେଖାଯାଇଛି, ସେମାନଙ୍କୁ ସେ କପି ପଠେଇଲେଣି କି ନାହିଁ ତାର ନକଲ ଯେହେତୁ ରାଜ୍ୟରୁ ଦିଆଯାଇନି ସେଇ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଆମ ୟାଙ୍କୁ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯଥା ITD ଅନ୍ୟାନ୍ୟ ସେଗୁଡ଼ିକୁ ଜିଲ୍ଲା କଲେକ୍ଟର ଏବଂ CDO କମିଓ ପଠେଇଲେଣି କି ନାହିଁ ତାକୁ ଜାଣିବାକୁ ଚାହିଁଛୁ। ଏବଂ 15,534 ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକିରି ଯେଉଁଟା ସବୁ there should be 2 mates in every village ବୋଲି ଲେଖାଯାଇଛି, ସେଇ ଅନୁସାରେ 2 ଜଣଙ୍କୁ ମାସକୁ 10 ଦିନ ବର୍ଷକୁ 100 ଦିନ ଦେବା ପାଇଁ ପ୍ରକୃତ ବ୍ୟବସ୍ଥା ଜିଲ୍ଲାପାଳ ମାନେ ଏବଂ CDO କମିଓ ମାନେ କରିବେ କି ନାହିଁ ଏବଂ ଯେଉଁଠି ଇଲିଗାଲ NMMS କରିକି ଅନ୍ୟମାନେ କାମ ନେଇଯାଉଛନ୍ତି ତାକୁ ରୋକିବେ କି ନାହିଁ ଏ ବିଷୟରେ ଜାଣିବା ପାଇଁ ମଧ୍ୟ ଚାହିଁଛୁ। ବାକି ଡାଟାବେସ୍ରେ ଯେତେ ଚିଠି ଥିଲା 13,845 ଠାରୁ ପୁଣି 4 5 6ଟି ଚିଠି ହେଇଛି 21 ମସିହା 17ରୁ 21 ମସିହା ଭିତରେ, ତାକୁ କେତେଟା ଜିଲ୍ଲା ଦେଲେ ଏବଂ କେତେଟା ଜିଲ୍ଲା ଦେଲେ ନାହିଁ ଆର୍ ସୋହାଇଲ ଗାଁ ସାଥୀଙ୍କ ଡାଟାବେସ୍ 5ଟା ପଏଣ୍ଟରେ ଯେଉଁଟା 2017ରେ ହେଇଥିଲା ଜୁଲାଇ 28ରେ 13,845 ଚିଠିରେ, ତାକୁ ପୁଣି 16,451ରେ ସେପ୍ଟେମ୍ବର 20ରେ ରିମାଇଣ୍ଡର କରାହେଇଥିଲା। ତାକୁ ମାନସ ଦେବତା ମଧ୍ୟ 2ଟା ରିମାଇଣ୍ଡର କରିଥିଲେ। ଆମ ତ୍ରିଲୋଚନ ସାର୍ ମଧ୍ୟ 21 ମସିହାରେ 4150 ଚିଠି ନମ୍ବରରେ ଫେବୃଆରୀ ମାସରେ 2021ରେ ତାକୁ ରିମାଇଣ୍ଡର କରିଥିଲେ। ଏଇ 5ଟା ରିମାଇଣ୍ଡରକୁ ଯୋଡ଼ିକିରି ତାକୁ ମଧ୍ୟ ଡାଟାବେସ୍ଟା କ୍ଲିୟର କରିବା ପାଇଁ ସ୍ପଷ୍ଟ କରାଯାଇଛି, RTI ମଗାଯାଇଛି। ବାକି RTI filing about engagement of mates under all line departments under MGNREGA, so also all implementing agency, ଏଟା ମଧ୍ୟ ଆମେ RTI file କରିଛୁ ଯେ ଓଡ଼ିଶାରେ ଗତ 5 ବର୍ଷ 5ଟି ଆର୍ଥିକ ବର୍ଷରେ କେଉଁ ଜିଲ୍ଲାରେ କେଉଁ ବ୍ଲକରେ କେତେ ଲାଇନ୍ ଡିପାର୍ଟମେଣ୍ଟର କାମ ହେଇଛି, କେତେ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ କାମ କରିଛନ୍ତି, ସେଥିରେ ଆମ ଗାଁ ସାଥୀମାନଙ୍କୁ କାମ ଦେଇଛନ୍ତି କି ନାହିଁ, କେତେ ଦେଇଛନ୍ତି, ତାକୁ GP wise, block wise, panchayat wise, ଜିଲ୍ଲା ୱାଇଜ୍ ସାରଣୀ କରିକି କେତେ ଟଙ୍କା କିଏ ପାଇଛନ୍ତି କେଉଁ ଲାଇନ୍ ଡିପାର୍ଟମେଣ୍ଟର କାମ କରିକି ମେଟ୍ ମାନେ ଆମ ବ୍ଲକ ମେଟ୍ ମାନେ ତାର ଡାଟା ମଧ୍ୟ ମାଗିଛୁ। ଏବଂ ହଁ 4ଟି ଆର୍ଥିକ ବର୍ଷରେ ମାଗିଛୁ। ବାକି ଆମର ବକେୟା ପ୍ରାପ୍ୟ, ଆମର ଯେଉଁ ମେଟ୍ ଆଉ ଜବ୍ କାର୍ଡଧାରୀଙ୍କ କେତେ ବକେୟା ପ୍ରାପ୍ୟ ଅଛି ତାକୁ ମଧ୍ୟ ସାରଣୀ କରିକି ଦେବା ପାଇଁ ମାଗିଛୁ। ବିଶେଷ କରି କେଉଁ ବ୍ଲକ, ରାଜ୍ୟର କେଉଁ ଜିଲ୍ଲା କେଉଁ ବ୍ଲକରେ ମେଟ୍ମାନଙ୍କୁ ଭେଣ୍ଡର ପେମେଣ୍ଟ କରୁଛି, ଆଉ ସେ ଭେଣ୍ଡର ପେମେଣ୍ଟ କେଉଁ ଆଧାରରେ କରୁଛି, ତା ପାଇଁ ରାଜ୍ୟ ଚିଠି ଅଛି କି ନାହିଁ, କେଉଁ ଚିଠି ବଳରେ ସେ ଭେଣ୍ଡର ପେମେଣ୍ଟ କରୁଛନ୍ତି, ସେ ଚିଠିର କପି ଦିଅନ୍ତୁ। ଏବଂ ଯଦି କପି ନାହିଁ, ତାହେଲେ କେଉଁ ଆଧାରରେ ମନ ଇଚ୍ଛା ସେମାନେ ଭେଣ୍ଡରରେ ପେମେଣ୍ଟ କରୁଛନ୍ତି, କାହାକୁ, ଆମ ମେଟ୍ମାନଙ୍କୁ, ତାର ମଧ୍ୟ କାରଣ ଦର୍ଶାଇବା ପାଇଁ ଆରଟିଆଇରେ ଆମେ ମାଗିଛୁ। ଇଏ ହେଲା 21 ତାରିଖର ଆରଟିଆଇ ଫାଇଲିଂର 9ଟି କଥା, 9ଟି ପଏଣ୍ଟ। ସେଭଳି 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ମାଗିଛୁ ଯେ ରାଜ୍ୟ ପଞ୍ଚାୟତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହା ମାଗିଛୁ ଯେ PR and DW ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀମାନଙ୍କ ପାଇଁ କିଛି ମାସିକ ପ୍ରୋତ୍ସାହନର ଫାଇଲିଂ ହୋଇଛି କି, ଆଉ ସେ ଫାଇଲଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି କି, ଯଦି ପହଞ୍ଚିଛି ସେ ଫାଇଲର ନମ୍ବର କେତେ ଏବଂ ସେ ଫାଇଲର ଅଲ୍ ଡିଟେଲ୍ସ ଡକୁମେଣ୍ଟ ଆମକୁ ଦିଆଯାଉ। ଏବଂ ରାଜ୍ୟରେ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ମେଟ୍ମାନଙ୍କୁ ମାସକୁ 10 ଦିନର ଗ୍ୟାରେଣ୍ଟେଡ୍ ୱାର୍କ ଦେବା ପାଇଁ ଯେଉଁ ଆଲୋଚନା ହେଇଥିଲା ମାନ୍ୟବର ବିଧାୟକ ଯାଜପୁରଙ୍କ ସହିତ, ସେଇ ଅନୁସାରେ ଯେଉଁ ଚିଠି 11 ଜାନୁଆରୀ 2019ରେ ହେଇଥିଲା, ପୁଣି ତାପରେ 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 ଅନେକ ଥର ହେଇଛି, ପୁଣି ଏବେ ଯେଉଁଟାକୁ ଏସ୍କେ ଲୋହାନ କଲେ, ସେ ଅନୁସାରେ ପ୍ରକୃତରେ 10 ଦିନର ଗ୍ୟାରେଣ୍ଟି ୱାର୍କ ଦେଇ ସାଲବି ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ପ୍ରସ୍ତୁତି ଅଛି କି ନାହିଁ, ଆମେ ସେଟା ଜାଣିବା ପାଇଁ ଚାହିଁଛୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ବିଶେଷ କରି ମାସିକ ପ୍ରୋତ୍ସାହନ ଫାଇଲିଂ ଅଛି କି ନାହିଁ, ସେ ଫାଇଲିଂଟା କାହିଁକି ଆମକୁ ହସ୍ତଗତ କରାଯାଉ ବା ଆରଟିଆଇ ଦିଆଯାଉ। ଏଟା କହିବାର କାରଣ ହେଲା, ଏବେ ବି କିଛି ଲୋକ ପଶ୍ଚିମାଞ୍ଚଳରେ ହଁ ମାସିକ ପ୍ରୋତ୍ସାହନ ଫାଇଲ ହେଇଛି ବୋଲି କହିକି କିଛି କିଛି ପିଲାଙ୍କ ଠାରୁ ଲୁଟୁଛନ୍ତି ବା ଅର୍ଥ ଆତ୍ମସାତ କରୁଛନ୍ତି ବା କରିଛନ୍ତି ମଧ୍ୟ ଆମ ରାଲି ମଧ୍ୟରେ। ତେଣୁ ଏ ପ୍ରକାର ମିଛକୁ ଆଉ ଥରେ ସ୍ପଷ୍ଟ କରିବା ପାଇଁ ଏ ପ୍ରକାର ଏକ ଫାଇଲିଂ ମଧ୍ୟ, ଏ ପ୍ରକାର ଏକ ଆରଟିଆଇ ଫାଇଲିଂ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମାଗିଛୁ। ତା ସହିତ ପୁଣି ଥରେ ସେଇ 22 ତାରିଖରେ ପଞ୍ଚାୟତ ରାଜକୁ ମାଗିଛୁ, କାରଣ ଆମର ଯୋଉ ଯଦି ମାସିକ ପ୍ରୋତ୍ସାହନ ଫାଇଲିଂ ହୁଏ, ତାହା ପଞ୍ଚାୟତ ରାଜ ଏମଜିଏନ୍ଆରଜି ସୋସାଇଟିରୁ ଆରମ୍ଭ ହେବ। ଯେହେତୁ କେହି କେହି ବ୍ୟକ୍ତି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଫାଇଲଟା ଅଛି, ତେଣୁ ମୁଖ୍ୟମନ୍ତ୍ରୀ ମାଗିଦେଲୁ। ତାପରେ ପଞ୍ଚାୟତ ରାଜ ମଧ୍ୟ ସେ ସମାନ ଆଧାରରେ ସେଇ ପଏଣ୍ଟରେ ମାଗିଛୁ ଯେ ରାଜ୍ୟ ପଞ୍ଚାୟତ ରାଜ ବିଭାଗରେ କାର୍ଯ୍ୟରତ ଓଡ଼ିଶାର ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ମେଟ୍ମାନଙ୍କର ମାସିକ ପ୍ରୋତ୍ସାହନ ରାଶି ବା ଅନରାରିୟମ ପ୍ରଦାନ ପାଇଁ, ମାସିକ ଅନରାରିୟମ ପ୍ରଦାନ ପାଇଁ କୌଣସି ଫାଇଲିଂ ଆମ ପଞ୍ଚାୟତରାଜ ବିଭାଗରେ ହୋଇଛି କି? ଯଦି ହୋଇଛି, ତାହେଲେ ଆମେ ନିଶ୍ଚିତ ଭାବରେ ସେ ପ୍ରକାର ଫାଇଲକୁ ଆମକୁ ଦିଆଯାଉ, ତାର କପି ମଧ୍ୟ ଦିଆଯାଉ। ଇଏ ଗଲା। ବାକି ଆଉ ଯୋଉ 8ଟା 9ଟା ପଏଣ୍ଟରେ ମାଗିଛୁ, ସେଟାକୁ ଆମେ ଏଇଠି କହି ରଖିବୁ ଯେ ଆର୍ ସୋଏଲ ଗାଁ ସାଥୀ ପୁରା ଆମର ମେଟ୍ ଠାରୁ ପୁଣି ଏମସି ପର୍ଯ୍ୟନ୍ତ ଯେତେ ଆମର ଏମଜିଏନ୍ଆରଜି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର 2008 ଏପ୍ରିଲ 1ରୁ ଆଜି ଡେଟ୍ ପର୍ଯ୍ୟନ୍ତ ବା ଆବେଦନ ପତ୍ର ପୁଣି ଉତ୍ତର ଦେବା ପର୍ଯ୍ୟନ୍ତ ଯେତେ ସବୁ ଚିଠି ଗେଜେଟ୍ ପାସ୍ କରାଯାଇଛି, ସେ ଗାଁ ସାଥୀଙ୍କର, ଜିଆର୍ଏସ୍ଙ୍କର, ଏସ୍ସିବିଙ୍କର, ଏନ୍ଆର୍ଜି ଆସିଷ୍ଟାଣ୍ଟଙ୍କର, ଏମ୍ସିଙ୍କର, ଏପିଓଙ୍କର, ଯାହାର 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 ଏମଜିଏନ୍ଆରଜି ଷ୍ଟାଫ୍ ଅଛନ୍ତି, ସବୁ ଚିଠି 2008ରୁ ପୁଣି 2024 ଆଜି ଡେଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ମାଗିଛୁ, ତାକୁ ମଧ୍ୟ ଆମେ ପାଇଯିବା। ଯେଉଁ ଚିଠି ଗୁଡ଼ା ମିଳୁନାହିଁ, ତାକୁ ସବୁ ଆମେ ମାଗିଛୁ ଏବଂ ସମସ୍ତ ଚିଠି ମଧ୍ୟ ଆମେ ପାଇବା ନିଶ୍ଚିତ ଭାବରେ ଆରଟିଆଇ ବଳରେ। ଇଏ ଗଲା ବାକି କଥା। ବାକି 10 ଦିନ 100 ଦିନ ଯେଉଁ ଗ୍ୟାରେଣ୍ଟେଡ୍ ୱାର୍କ କଥା କୁହାଯାଉଛି, ସେଥିରେ should be ଜାଗାରେ ସାଲ୍ ବି କାହିଁକି ଲଗାଗଲା? ଯଦି should be ଲଗାଗଲା, ତାହେଲେ ପ୍ରକୃତରେ ସମସ୍ତ ନ୍ୟାୟାଶ୍ରୟୀମାନଙ୍କୁ 10 ଦିନ ଗ୍ୟାରେଣ୍ଟି ଦେବାର ବ୍ୟବସ୍ଥା ଅଛି କି ନାହିଁ? ଯଦି ଅଛି, ତାହେଲେ ଇଲିଗାଲ ଏନ୍ଏମ୍ଏସ୍ କାହିଁକି କରାଯାଉଛି? ଯଦି ଅଛି, ତାହେଲେ ଲାଇନ୍ ଡିପାର୍ଟମେଣ୍ଟର କାମ ଅନ୍ୟକୁ କାହିଁକି ଦିଆଯାଉଛି? ମିଡିଲ ମ୍ୟାନ୍ ମାନଙ୍କୁ କାହିଁକି ବ୍ୟବହାର କରାଯାଉଛି? ତାର ଉତ୍ତର ମଧ୍ୟ ପଞ୍ଚାୟତ ରାଜକୁ ଆମେ ଆରଟିଆଇରେ ମାଗିଛୁ। ଠିକ୍ ସେମିତି ଆଉ କିଛି ପଏଣ୍ଟରେ ମଧ୍ୟ ଆମେ ମାଗିଛୁ ଯେ ଯୋଉଠି ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସରେ କରୋନା ସମୟରେ ଯୋଉ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ବିଭିନ୍ନ ଜିଲ୍ଲାରେ 100 ଦିନ ପରିବର୍ତ୍ତେ 150 ଦିନ କାର୍ଯ୍ୟ ଦେଉଥିଲେ ଏବଂ କିଛି ମଜୁରୀ ଅଧିକା ଦେଉଥିଲେ, ତାକୁ କାହିଁକି ବନ୍ଦ କରାଗଲା? ସେ ଡିଏମ୍ଏଫ୍ ପାଣ୍ଠି ଚାଲିଛି ନା ନାହିଁ? ଯଦି ଚାଲିଛି, ଏମାନଙ୍କୁ କାହିଁକି ବନ୍ଦ କରାଗଲା? ଯଦି ବନ୍ଦ କରାହେଇଛି, ପୁଣି ଷ୍ଟାର୍ଟ କରାଯିବ କି ନାହିଁ? ଯଦି ଷ୍ଟାର୍ଟ କରାଯିବ, କେବେଠୁ ଷ୍ଟାର୍ଟ କରାଯିବ? ଏସବୁ ପ୍ରସଙ୍ଗରେ ମଧ୍ୟ ଓଡ଼ିଶାର ଯୋଉ 30ଟା ବ୍ଲକରେ 300 ଦିନର କାମ ଜବ୍ କାର୍ଡଧାରୀମାନେ ପାଉଛନ୍ତି, ଯଥା ପଶ୍ଚିମ ଓଡ଼ିଶାର 10, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର 20ଟା ବ୍ଲକ, ଦକ୍ଷିଣ ଓଡ଼ିଶାର 10ଟି ବ୍ଲକ। କିନ୍ତୁ ବାକି ଯୋଉ ରହିଲା ପାଖାପାଖି 290ରୁ ଉର୍ଦ୍ଧ୍ୱ ବ୍ଲକ, ସେଥିରୁ ମଧ୍ୟ ମାଇଗ୍ରେସନ ପ୍ରୋନ୍ ଏରିଆ ବହୁତ ଜାଗାରେ ଅଛି। ଗଞ୍ଜାମ, ଗଜପତି ଭଳିଆ ଜାଗାରେ ବହୁତ ଲୋକ ମାଇଗ୍ରେଟେଡ୍ ହେଉଛନ୍ତି, ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଠିକ୍ ସେମିତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳିଆ ଜାଗାରେ ଡିଏମ୍ଏଫ୍ ଖଣି ପାଣ୍ଠିର ଅନେକ ଖଣି ଖାଦାନର ଅନେକ ପାଣ୍ଠି ରହିଛି। ତ ସେମାନଙ୍କୁ 100 ଦିନ କାର୍ଯ୍ୟ ଦେଲେ ଦଶହରା ବେଳକୁ ବ୍ଲକ ଆଇଡି ବ୍ଲକ ହେଇଯାଉଛି, ଆଉ ସେମାନେ କାମ ନ ପାଇଲେ ଆମ ପିଲା କୋଉଠୁ କାମ କରିବେ, କେମିତି କାମ କରିବେ? ଏଭଳି ସ୍ଥିତିରେ ଆମେ ଏଇ ସବୁ କଥାକୁ ଆରଟିଆଇରେ ମଧ୍ୟ ସ୍ପଷ୍ଟ ମାଗିଛୁ ଯେ ଯଦି ଡିଏମ୍ଏଫ୍ ପାଣ୍ଠିରେ କରୋନା ସମୟରେ ଅଧିକ ଦିନ କାମ ଦିଆଯାଉଥିଲା, ଅଧିକ ପଇସା ଦୈନିକ ଦିଆଯାଉଥିଲା, ତାକୁ କାହିଁ ବନ୍ଦ କରାଗଲା, ତାର ଉତ୍ତର ଦିଅନ୍ତୁ। ଯଦି ବନ୍ଦ କରିଛନ୍ତି, ଖୋଲିବେ କି ନାହିଁ, କେବେ ଖୋଲିବେ, ତାକୁ ମଧ୍ୟ ଆମେ ମାଗିଛୁ। ବାକି 2023 ସେପ୍ଟେମ୍ବର 25ରୁ, ଏଇ ଯେଉଁ 25 ସେପ୍ଟେମ୍ବରରେ ଆମେ ଆନ୍ଦୋଳନ କରିଥିଲେ 2023ରେ, ସେବେଠାରୁ ପୁଣି ଏଇ ଆବେଦନ ପତ୍ର ଉତ୍ତର ଦେବା ପର୍ଯ୍ୟନ୍ତ କେତେ ଆମେ ଯେଉଁ ମେମୋରାଣ୍ଡମ୍ ବାରମ୍ବାର ପଠାଉଛୁ ପିଡି ଆଣ୍ଡ କଲେକ୍ଟରମାନଙ୍କୁ, ସେ ମେମୋରାଣ୍ଡମ୍ ପାଇଲେଣି କି ନାହିଁ? ଯଦି ପାଇଛନ୍ତି, ତାହେଲେ ପିଡି ଆଣ୍ଡ କଲେକ୍ଟର ବା collectors, all collectors and CDO cum EO all ZP କ'ଣ ଆମ ଦାବିପତ୍ର ବା ସ୍ମାରକପତ୍ର ଉପରେ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଆରଟିଆଇରେ ଜାଣିବା ପାଇଁ ଚାହିଁଛୁ। ଠିକ୍ ସେମିତି ବର୍ଷକୁ ମାସକୁ 10 ଦିନ ମିନିମମ୍, ବର୍ଷକୁ ସର୍ବନିମ୍ନ 100 ଦିନ କାମ ଦେବା ପାଇଁ ଯେଉଁ କରାଗଲା ଆବେଦନ ବା ଚିଠି କରାଗଲା, ଆଗରୁ ଥିଲା, ଏବେ ବି 6668ରେ କରାଗଲା। ତ ସେଇଠି all collectors, all CDO cum EO ZP ଏବଂ ସମସ୍ତଙ୍କୁ ପଠାଗଲା। ଏଇ ଚିଠି ହେବା ଦିନଠାରୁ 18/12/2020, 15,534 ଯେଉଁଟା ହେଲା, ସେଥିରେ ବି 100 ଦିନ କଥା ଥିଲା। ତେଣୁ ସେସବୁ ଚିଠିକୁ 10 ଦିନକୁ କଭର କରିବା ପାଇଁ ଆଉ ଗୋଟିଏ ଚିଠି 19 ଡିସେମ୍ବର 2019 ମସିହା 18 ତାରିଖରେ ହେଇଥିଲା, ସିଏଫ୍ସି ଏସ୍ଏଫ୍ସିକୁ କନଭର୍ଜେନ୍ସି ୱେରେ ନେଇକି ତାର ଲେବର ପାର୍ଟରେ ଆମକୁ କାମ ଦେବା କଥା। ସେଭଳି କାମ କୋଉ ରାଜ୍ୟ, ଆମ ରାଜ୍ୟରେ କୋଉ ଜିଲ୍ଲାରେ, କୋଉ ବ୍ଲକରେ ଦିଆଗଲାଣି କି? ଯଦି ଦିଆଯାଇଛି, ତାର ପ୍ରମାଣ ଦିଅନ୍ତୁ। ସେଥିରୁ ମେଟ୍ କେତେ ଟଙ୍କା ପେମେଣ୍ଟ ପାଇଛି, କୋଉ ମେଟ୍ ପାଇଛି, ତାର ପ୍ରମାଣ ଦିଅନ୍ତୁ। ଯଦି ହେଇନାହିଁ, ତାହେଲେ କାହିଁକି ସେ ଚିଠିକୁ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ମାନୁନାହାନ୍ତି ବ୍ଲକ ଆଉ ଜିଲ୍ଲା ପଞ୍ଚାୟତ, ତାର ମଧ୍ୟ କାରଣ ଦର୍ଶାନ୍ତୁ। ସିଏଫ୍ସି ଏସ୍ଏଫ୍ସି ମ୍ୟାଟରରେ ଆମର ମଧ୍ୟ 22,23,735 ଚିଠିରେ 18/12/2019ରେ ଚିଠି ହେଇଥିଲା, ନିଜେ ଡିକେ ସିଂ କରିଥିଲେ। ତାକୁ କାହିଁକି ମାନୁନାହାନ୍ତି, କ'ଣ ପାଇଁ ଦଉନାହାନ୍ତି, ସେ କଥା ମଧ୍ୟ ଆମେ ଆରଟିଆଇରେ ଜାଣିବା ପାଇଁ ଚାହିଁଛୁ ସମସ୍ତ କଲେକ୍ଟର୍ସ ଆଣ୍ଡ ସିଡିଓ କମ୍ ଇଓ ମାନଙ୍କ ଠାରୁ। ତେଣୁ ଏସବୁ ବିଷୟରେ ଆମେ 2 ଦିନରେ ତିନୋଟି ଫାଇଲିଂ କରିଛୁ ସଚିବାଳୟରେ। ଏସବୁ ନିଶ୍ଚିତ ଭାବରେ ଯିବ ଏବଂ ତା ସହିତ ଆମେ କହି ରଖୁ ଯେ ଆଗାମୀ କାର୍ଯ୍ୟକ୍ରମ ହିସାବରେ କାଲି ପ୍ରସ୍ତାବ ଦେଇଥିଲି, କିଛି ମତାମତ ଆସିଛି, ଜିଲ୍ଲା ବୁଲିବା। ଏଥିସହିତ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ଜାଗ୍ରତ ହେବା, ସାରା ଓଡ଼ିଶାର ଗୋଟେ ବିସ୍ତୃତ ଲଢ଼େଇ ବା ଗୋଟେ ଘମାଘୋଟ ନିର୍ବାଚନୀ ଲଢ଼େଇ ମେଣ୍ଟ ଭାଙ୍ଗିଲା ପରେ ଗତକାଲିଠାରୁ ନିଶ୍ଚିତ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ଗାଁ ସାଥୀ, ମେଟ୍ ଏବଂ ଆମ ସହିତ ଥିବା ଜବ୍ କାର୍ଡଧାରୀମାନଙ୍କୁ ଧରି, ଆମର ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଧରି ଆମେ ଏକ ନିର୍ଣ୍ଣାୟକ ସଂଗ୍ରାମରେ ଅବତୀର୍ଣ୍ଣ ହେବା, ଯାହା ଆମେ ଜାନୁଆରୀ 29ରେ ସାମ୍ବାଦିକ ଭବନରେ ପ୍ରତିଜ୍ଞା କରିଥିଲେ, ଈଶ୍ୱରଙ୍କ ନାମରେ ଶପଥ କରିଥିଲେ, ତାର ମଧ୍ୟ କାର୍ଯ୍ୟକ୍ରମ ଚାଲି ରହିବ। ତେଣୁ ଏ ଆରଟିଆଇ ଫାଇଲିଂ ହେବା ପରେ ଆମେ ଗୋଟିଏ କଥା କହିପାରିବୁ ଯେ 15-20 ଦିନ ଭିତରେ ସମସ୍ତ କଲେକ୍ଟର, ସିଡିଓ କମ୍ ଇଓ ଏବଂ ବିଡିଓ ମାନେ 15-20 ଦିନ ଭିତରେ ପାଇଯିବେ। ଧରନ୍ତୁ ଏପ୍ରିଲ 15 ପାଖାପାଖି ପାଇଯିବେ ସମସ୍ତେ, ଏଠୁ ଚିଠି ହେଇକି ଯିବ। ତ ପାଇଗଲା ପରେ ଯେତେ ସବୁ ବ୍ଲକ ଆଉ ଜିଲ୍ଲା ଲିଡର ମାନେ ଅଛନ୍ତି, ସମସ୍ତଙ୍କୁ ଏପିଓ ମାନେ ବା ଏନ୍ଆର୍ଜି ଆସିଷ୍ଟାଣ୍ଟ ମାନେ ଯୋଗାଯୋଗ କରିବେ ଯେ ଭାଇ କ'ଣ କରିବା, ଏଇ ତଥ୍ୟ ଦିଅ, ସେଇ ତଥ୍ୟ ଦିଅ, ସେଇ ତଥ୍ୟ ଦିଅ। ଯାହା ତାଙ୍କ ପାଖରେ ଥିବ ଥିବ, ଯାହା ନଥିବ ଆପଣମାନଙ୍କର ଯୋଗାଯୋଗ କରିବେ। ସେ ସମୟରେ ଆପଣମାନେ ହଠାତ୍ ତାଙ୍କ କଥାରେ ଭଳି ନ ଯାଇକି ରାଜ୍ୟ ସହିତ ଟିକେ ଯୋଗାଯୋଗ କରିବେ। ଆଉ ଥରେ ମୁଁ ମୋର ନମ୍ବର ଦେଉଛି, 9439261647। ଆଉ ଗୋଟିଏ ନମ୍ବର 9937759948। ଏଇଟା କହି ରଖେ। ଆଉ ଆଜି ଏ ଭିଡ଼ିଓ ଯିବ, ଆଜିଠାରୁ 2 ଦିନ ଖଣ୍ଡେ ଭିଡ଼ିଓ ଟିକେ କମି ଯାଇପାରେ, କାରଣ ମୋର ଦାନ୍ତ ଦୁଇଟି ଉପଡ଼ା ଯିବ ଆଜି ସମ୍ ହସ୍ପିଟାଲରେ ଏବଂ ତାର ଯନ୍ତ୍ରଣା କାରଣରୁ ହୁଏତ ଆଉ ଆଜିକାଲି ଭିଡ଼ିଓ କରିବା ସମ୍ଭବ ହେବ ନାହିଁ। ତେଣୁ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଏ ଭିଡ଼ିଓରେ ଯେଉଁ ଯେଉଁ ବାର୍ତ୍ତା ଗଲା, ତାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସମସ୍ତଙ୍କୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦେଖିଲା ବେଳେ ଆଉ ଥରେ କହୁଛି, ହ୍ୱାଟ୍ସଆପ୍ରେ ସବୁବେଳେ ଦେବାର ଅଭ୍ୟାସ କମେଇବାକୁ ପଡ଼ିବ। ୟୁଟ୍ୟୁବରେ ପକେଇବା ମାନେ ନୋଟିଫିକେସନ କେମିତି ଯିବ, ତାର ଉପାୟ ହେଲା ଯେଉଁ 13,000 ସମଥିଙ୍ଗ ଦେଖିଲେଣି, 60-70 ହଜାରରୁ ସବସ୍କ୍ରାଇବ କଲେଣି, ଭଲ କଥା। ଯେଉଁମାନେ କରିନାହାନ୍ତି, ତଳେ ଯେଉଁ ଲିଙ୍କ ଅଛି, ଯେଉଁ ଭିଡ଼ିଓ ଦେଖିଲା ବେଳେ ତଳେ ଯେଉଁ ଓଲଟା ପୁଲଟା ଅକ୍ଷର ଇଂଲିଶରେ ଲେଖାଯାଏ, ସେଟା ଲିଙ୍କ, ତାକୁ ହାତ ମାରିଲେ ସେପଟ ସାଇଡ୍ରେ, ଡାହାଣ ସାଇଡ୍ରେ ସବସ୍କ୍ରାଇବ ଲେଖିବ, ସେଇଟାକୁ ହାତ ମାରିଦେଲେ ସବସ୍କ୍ରାଇବ ହେଇଯିବ। କହିବାର କାରଣ ହେଲା, ଏଇଟା ଗୋଟେ ମୁଖପତ୍ର ଭଳିଆ ହେଇଛି। ପଦେ କହିଦେଲେ, 10 ମିନିଟ୍, 5 ମିନିଟ୍, 15 ମିନିଟ୍ର ବାର୍ତ୍ତା ଦେଲେ ସାଙ୍ଗେ ସାଙ୍ଗେ ସବୁ ନୋଟିଫିକେସନ ପାଉଛନ୍ତି, ସମସ୍ତେ ଜାଣୁଛନ୍ତି। ଆଉ ହ୍ୱାଟ୍ସଆପ୍ରେ ଆମେ ବାରମ୍ବାର ଘଣ୍ଟେ ପରେ, 2 ଘଣ୍ଟା ପରେ, 3 ଘଣ୍ଟା ପରେ ପଠେଇବା, ସେ ପୁଣି ଯିବ, ତାକୁ ପୁଣି ଦେଖିବା, ବହୁତ ମୁସ୍କିଲ କଥା ଅଛି। ତେଣୁ ଇଏ ହେଉଛି କଥା। ତେଣୁ ଆରଟିଆଇ ଫାଇଲିଂ ବିଷୟରେ ଆମେ ଯେଉଁ ଅବଗତ କଲୁ, ଏଥିରେ ନିଶ୍ଚିତ ଭାବରେ ଯୋଉଟା ଯାଇଛି ଚିଠି 6668 6668 16 ମାର୍ଚ୍ଚରେ, ତାକୁ ଯୋଉ 15,500 940କୁ ଲିଙ୍କ କରିଛି ଏବଂ ତା ଭିତରେ ଯୋଉ ଲାଇନ୍ ଡିପାର୍ଟମେଣ୍ଟର 2940 ଚିଠି, ସିଏଫ୍ସି ଏସ୍ଏଫ୍ସିର 23,735 ଚିଠି, ଡାଟାବେସ୍ରେ 13,845ରୁ ପୁଣି 4150 ପର୍ଯ୍ୟନ୍ତ 4 ବର୍ଷ ଧରି ଚିଠି, ଏ ସବୁ କଥା ଗୁଡ଼ିକ ଧୀରେ ଧୀରେ ଉନ୍ମୋଚିତ ହେବ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ଏଇ ଯୋଉ 2-2.5 ମାସ ରହିଲା, ଓଡ଼ିଶାରେ ନିର୍ବାଚନ ସରିଲା ବେଳକୁ ଜୁନ 1 ହବ, ଏଇ ଯୋଉ 2 ମାସ କେତେ ଦିନ ରହିଲା, ଏଥିରେ ଏନ୍ଆର୍ଜିଏ କାମ ବନ୍ଦ ହବନି। ଏଟା ଗୋଟେ ଆକ୍ଟ। ତେଣୁ ଯେତେ ଡିପିଆର୍ ହେଇଥିବ ବା ଟିଏସ୍ଏଫ୍ଏସ୍ ହେଇକି ଆପ୍ରୁଭାଲ ହେଇଥିବ, ସବୁ କାମ ଚାଲିବ। ଆପଣମାନେ ବି କାମ ଚଲେଇବେ ଏବଂ ଯେତେ ସବୁ ଇଲିଗାଲ ଏନ୍ଏନ୍ଏମ୍ଏସ୍ କରିଛନ୍ତି, ତାକୁ ରଦ୍ଦ କରିବା ଦରକାର। ଯେତେ ସବୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏବଂ ଲାଇନ୍ ଡିପାର୍ଟମେଣ୍ଟ ମାଡ଼ି ବସୁଛନ୍ତି କାମକୁ, ତାକୁ ଛଡ଼େଇ ଆଣିବା ଦରକାର। ସେଥିପାଇଁ ସଂଗଠନକୁ ସଶକ୍ତ କରି ବ୍ଲକ ଜିଲ୍ଲାର ଲଢ଼ି ଆପଣମାନେ ସମସ୍ତେ ଏ ପ୍ରକାର ଏକ ଭବ୍ୟ ପରିସ୍ଥିତି ପରିବେଶକୁ ସୁଯୋଗ ସଦୁପଯୋଗ କରି, ସମୟର ସଦ୍ବିନିଯୋଗ କରି, ଏଇ ଯୋଉ ମାହୋଲ ଆସିଛି, ଏଇ ମାହୋଲ ବଳରେ ଆମେ ଆଗେଇ ଯିବା ଏବଂ ସାରା ଓଡ଼ିଶାରେ ଏ ଚିଠି ଇମ୍ପ୍ଲିମେଣ୍ଟେସନ ହବ। ଯେହେତୁ ସାଲବି ଲାଗିଥିଲେ ଆମେ ଘରେ ଥିଲେ ବି ଆମ ପାଖକୁ ଦାନା ଆସିଥାନ୍ତା। ସୁରଭି ଲାଗିଛି ମାନେ ଆମକୁ ବ୍ଲକ ଅଫିସ, ଡିଆରଡିଏ ବା ପିଡିଡିଆରଡିଏ, ସିଡିଓ କମ୍ ଇଓ, ଜିଲ୍ଲାପାଳଙ୍କ ଏଇ ଅଫିସକୁ ଆମକୁ ବାରମ୍ବାର ଯିବାକୁ ପଡ଼ିବ, ଆମକୁ ଯୋଗାଯୋଗ କରିବାକୁ ପଡ଼ିବ। ସରକାର ତ ଜାଣିଶୁଣିକି ସାଲବି ଜାଗା ସୁରଭି ଏଇଥିପାଇଁ କରିଛି ଯେ ଆମେ ତା ପାଖରେ ହାତ ପାତିବା। କିନ୍ତୁ ସାଲବି କରିଥିଲେ ସିଏ ଆମକୁ ଡାକିକି କାମ ଦେଇଥାନ୍ତା, ନହେଲେ କୋର୍ଟକୁ ଆସିଥାନ୍ତା। ଇଏ ହେଉଛି କଥା। ତେଣୁ ଯେହେତୁ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଭାତ ଜାଗାରେ ଚକୋଲେଟ୍ ମିଳିଛି, 100ରୁ 20 ହଉ, 10 ହଉ, 15 ହଉ, 25 ହଉ, ସଫଳତା ମିଳିଛି। ତାକୁ ପାଥେୟ କରିକି ପୁଣି 20 କେମିତି 30 କରାଯିବ, 30 କେମିତି 50 କରାଯିବ, 50 କେମିତି 70 କରାଯିବ, ସର୍ବଶେଷରେ ଆମେ ସୁରଭିକୁ ସାଲବି କରିକି ପୁଣି ସାଲବିରୁ ସାଲାରୀ ଷ୍ଟ୍ରକ୍ଚର ଯିବା ପାଇଁ ଏଇ ଯୋଉ ଦୁଇ ତିନିଟି ପର୍ଯ୍ୟାୟ ରହିଲା, ତାକୁ ଆମକୁ କରିବାକୁ ପଡ଼ିବ ଏବଂ ସମସ୍ତେ ଆମେ ଜାଗ୍ରତ ହେବାକୁ ପଡ଼ିବ। ଯୋଉ ଭାଇ ୟୁଟ୍ୟୁବରେ ବହୁତ କିଛି କହୁଛନ୍ତି, ଫିଲ୍ଡରେ କାମ କରୁନାହାନ୍ତି ବୋଲି ଭାବୁଥିଲେ ବା କହୁଥିଲେ ମନୋଜ କୁମାର ଭୂୟାଁ, ତାଙ୍କର ପରିବର୍ତ୍ତନ ହେଲା କି ନାହିଁ ମୁଁ ଜାଣିନି। ଭାଇ ବୁଝ, ଆମେ 100ରୁ 70 ଭାଗ ଫିଲ୍ଡରେ ଖଟୁଛୁ, 30 ଭାଗ ଘରେ ବିଭିନ୍ନ ମାଧ୍ୟମରେ ଆମ ବାକ୍ୟ ମାଧ୍ୟମରେ ବାର୍ତ୍ତା ଦଉଛୁ। ତେଣୁ ଭୁଲ ଧାରଣା ରଖନ୍ତୁ ନାହିଁ, ଭୁଲ କଥାକୁ ପ୍ରଚାରିତ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଲେଖିଲା ବେଳେ, ୟୁଟ୍ୟୁବରେ ଏବଂ ହ୍ୱାଟ୍ସଆପରେ ଲେଖିଲା ବେଳେ ଟିକେ ସତର୍କ ରୁହନ୍ତୁ, କାରଣ ନୀତି ନିୟମ ତିଆରି ହେଇଗଲାଣି। ଆଜେ ବାଜେ କଥା ଲେଖିପାରିବାନି, କାହାକୁ ବାଧିଲା ଭଳିଆ କଥା ଲେଖିପାରିବାନି। ଯଦି ଲେଖିବା ତାହେଲେ ଆଡମିନ୍ ଦାୟୀ ହେବ, ତାହେଲେ ସୋସିଆଲ ମିଡିଆର ଯୋଉ ସାଇବର କ୍ରାଇମରେ ଆପଣମାନେ ନିଶ୍ଚିତ ଭାବରେ ଛନ୍ଦି ହେବେ। ତେଣୁ ଯିଏ ଯାହା ସମସ୍ତ ସର୍ବସମ୍ମୁଖରେ ଯୋଉଟା ଅଛି ୟୁଟ୍ୟୁବ, ସର୍ବସମ୍ମୁଖରେ ଯୋଉଟା ଅଛି ହ୍ୱାଟ୍ସଆପ ଗ୍ରୁପ, ତାକୁ ସେ ଗ୍ରୁପରେ ଲେଖିଲା ବେଳେ, ସେସବୁ ଜାଗାରେ ଲେଖିଲା ବେଳେ ସୋସିଆଲ ମିଡିଆରେ ଟିକେ ସତର୍କ ରୁହ। ଅନ୍ୟକୁ ଆଘାତ ହେବା ପରି କିଛି ଲେଖା ଲେଖି କର ନାହିଁ। କଲେ ନିଶ୍ଚିତ ଭାବରେ ସେଟା ଲିଡ୍ସ ଟୁ କ୍ରାଇମ୍, ଗୋଟେ ଦୋଷ ଆଡ଼କୁ ଯିବ ଏବଂ ସାଇବର କ୍ରାଇମ୍ ଆକ୍ଟରେ ନିଶ୍ଚିତ ଭାବରେ କେହି ନା କେହି ଆପଣଙ୍କୁ ଛନ୍ଦି ଦେଇପାରେ। ତେଣୁ ଯାହା ଲେଖୁଛ ଟିକେ ଭାବିଚିନ୍ତି ଲେଖ, ମଥା ସ୍ଥିର କର। ଯଦି ଭାବୁଛ ଏ କଥା କାହାକୁ ଆଘାତ ହବ, ତାହେଲେ ଲେଖ ନାହିଁ। ପର୍ସନାଲ ହ୍ୱାଟ୍ସଆପରେ ଲେଖ, ବା ଜଣେ କହିଲା ଜଣେ ଶୁଣିଲା, ସେ ଯେମିତି କଥା ସେମିତି ପର୍ସନାଲ ହ୍ୱାଟ୍ସଆପରେ ଲେଖ। କିନ୍ତୁ ଗ୍ରୁପରେ ବା ଯୋଉଠି ଆମର ୟୁଟ୍ୟୁବର କମେଣ୍ଟ ବକ୍ସରେ ଯାପାର୍ତା କଥା ଲେଖନ୍ତୁ ନାହିଁ। ଲେଖିକି ନିଜେ ନିନ୍ଦିତ ହୁଅନ୍ତୁ ନାହିଁ, ଅନ୍ୟକୁ ଆଘାତ ଦିଅନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ଆଇନ କାନୁନ ଆଡ଼କୁ ଯାଆନ୍ତୁ ନାହିଁ। ଏ କଥାକୁ ଟିକେ ବୁଝିବେ, ହେଜିବେ। ଯିଏ ମାନିବ ସେ ମାନିବ, ଯିଏ ନ ମାନିବ ସେ ତାର ତା ବ୍ୟବସ୍ଥା ଆଗକୁ ଦେଖିବ, ଆଇନ କାନୁନକୁ ସାମ୍ନା କରିବ, ଭଲ ମନ୍ଦକୁ ସାମ୍ନା କରିବ। ବହୁତ ବହୁତ ଧନ୍ୟବାଦ। ଆରଟିଆଇ ପ୍ରସଙ୍ଗରେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଯୋଉ ଭିଡ଼ିଓ ଗଲା, ତାକୁ ଆପଣମାନେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।